ହାଏ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ବନାଇବାକୁ ବିରିୟାନୀ, ତାହା ପୁଣି 20 ଲୋକଙ୍କ ପାଇଁ, ପୁଣି ସେ ପୁଣି ଅରୁଆରେ, କାରଣ ଆଜି ଅଛି ଗୁରୁବାର। ତାପରେ ପୁଣି ଆମ ଘରକୁ ଆସିବାର ଅଛନ୍ତି କୁଣିଆ। ସୋ ମୁଁ ଆଜି ବନାଇବାକୁ ଯାଉଛି ଭେଜ୍ ବିରିୟାନୀ, ପୁଣି ଅରୁଆରେ। ଚାଲନ୍ତୁ ମୋ ସହିତ ଦେଖିବେ ଆମ ରୋଷେଇରେ ମୁଁ କିପରି ଭାବରେ ବନାଉଛି ବିରିୟାନୀ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବାଏ। ବିରିୟାନୀ କରିବା ପାଇଁ ମୁଁ ଚାଉଳକୁ ଅଧା ରନ୍ଧା କରି ରଖିଦେଇଛି ଏବଂ ଏହା ସହିତ ମୁଁ ଏଥିରେ ବୁଲାଇଛି 2 2 ଚାମଚର ଘିଅ। ଦୁଇଟି ଯାକ ବାଉଲରେ ମୁଁ 2 2 ଚାମଚର ଘିଅ ବୁଲାଇ ଦେଇଛି। ଏହା ସହିତ ମୁଁ ନେଇଛି ସୋୟାବିନ୍, ଯାହାକୁ କରି ଛୋଟ ଛୋଟ କରି କାଟି ନେଇଛି, ପନିର, ବିଟ୍, ଗାଜର ଏବଂ ବିନ୍ସ ସହିତ ମୁଁ ନେଇଛି କ୍ୟାପ୍ସିକମ୍, ଯାହାକୁ ଭଲ ଭାବରେ ଭାଜି ନେଇଛି। ଏବେ ଆମର କୋବିକୁ ଭଜା ହେଉଛି। ଏହାପରେ କୋବିକୁ ଭାଜି କରି କାଢ଼ି ସାରିଲା ପରେ ମୁଁ ମସଲା ବି ରେଡ଼ି କରିନେଇଛି। ମସଲାରେ ମୁଁ ନେଇଛି ସେ ଯେଉଁ ହ୍ୱାଇଟ୍ କଲର୍ର ଦିଶୁଛି ନା, ସେ ଅଛି କାଜୁ ଆଉ ନଡ଼ିଆର ବଟା ଏବଂ ଆଉ ଅଛି ଅଦା, ଜିରା, ଧନିଆ। ଏହାପରେ ମୁଁ ଗୋଟେ ଛୋଟ ଟମାଟୋ ବି ନେଇଛି, କାରଣ ମସଲାଟି ସୁନ୍ଦର ଲାଲ ଦିଶିବ। ତାପରେ ମୁଁ କିଛି ଗରମ ମସଲାକୁ ମଧ୍ୟ ବାଟି କରି ନେଇଯାଇଛି। ଏହାପରେ ମୁଁ କଡ଼ାଇରେ ତେଲ ନେଇ ଚିନି ନେଇସାରିଲିଣି, ଚିନି ବି ଲାଲ ହୋଇ ଆସିଲାଣି। ଏହାପରେ ମୁଁ ଗୋଟିଏ ଗୋଟିଏ ଗରମ ମସଲାରୁ ସବୁ କିଛି ରଖିଥିଲି, ଯେପରିକି ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଏହି ପ୍ରକାର ସବୁ କିଛି। ତାକୁ ସବୁ ଟିକେ ନାକୁ ପକାଇ ଦେଇକି ତାହା ଟିକେ ଲାଲ ହୋଇ ଆସିଲା ପରେ ମୁଁ ମସଲାକୁ ମଧ୍ୟ ନେଇଗଲି। ମସଲା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ମସଲାକୁ ମୁଁ ପକାଇ ସାରିଲିଣି। ମସଲାକୁ ଭଲ କରି ଟିକେ ତେଲରେ ମିଶାଇ ସାରିଲା ପରେ ମୁଁ ଏହାପରେ ନେଇଯିବି ସେ ଯେଉଁ ନଡ଼ିଆ ଆଉ କାଜୁ ବଟା ରଖିଥିଲି, ତାକୁ ମଧ୍ୟ ବର୍ତ୍ତମାନ ମୁଁ ସେଇ କଡ଼ାଇରେ ପକାଇଦେବି। ପକାଇ ସାରିଲା ପରେ ତାକୁ ବି ଭଲ କରି ମିଶାଇଦେବା ମସଲା ସାଙ୍ଗରେ ଏବଂ ତାକୁ ବି ଟିକେ ଫ୍ଲେମ୍ରେ ଛାଡ଼ିଦେବା, ଯାହାକି କଷି ହେବାକୁ ଟିକେ ଟାଇମ୍ ଲାଗିବ, ତାର ବାସ୍ନା ଉଡ଼ିବାକୁ। ଏବଂ ତା ସହିତ ମୁଁ ନେବି ହଳଦୀ। ଏହାପରେ ମୁଁ ସେଥିରେ ଆଡ଼୍ କରିବି ଲୁଣ। ଲୁଣ ଥିବ ସ୍ୱାଦ ଅନୁସାରେ, ମୁଁ ଟିକେ ଅଧିକା, ମୁଁ 20 ଜଣଙ୍କ ପାଇଁ ରୋଷେଇ କରୁଛି, ତେଣୁ ଟିକେ ଅଧିକା କି ଲୁଣ ନେଇଛି। ହଳଦୀ ମଧ୍ୟ ଟିକେ ଅଧିକା ନେଇଛି। ଆପଣମାନେ ଦେଖିପାରୁଥିବେ, ମୋ ମସଲା ପ୍ରାୟତଃ କଷି ହୋଇ ଆସିଲାଣି। ଏହାପରେ ମୁଁ ଆଉ ଟିକେ ତେଲ ତା ସହିତ ନେଇଯାଉଛି, କାରଣ ମସଲା ଟିକେ ଲାଗି ଲାଗି ଯାଉଛି ନା, ତେଲ ଟିକେ ବୋଧ ହୁଏ କମିଯାଇଛି ମୁଁ ପକାଇଲା ବେଳେ। ଆଉ ବହୁତ ସାରା ବିରିୟାନୀ ହେବ, ତେଣୁ ତେଲ ବି ଟିକେ ଅଧିକା ଦରକାର। ଏହାପରେ ମୁଁ ଗରମ ମସଲାକୁ, ଗରମ ମସଲା ଗୁଣ୍ଡ ନଥିଲା, ତେଣୁ ମୁଁ ସବୁ ପ୍ରକାର ଗରମ ମସଲା ବାଟି ନେଇଥିଲି। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ଗରମ ମସଲାକୁ ତା ଦେହରେ ପକାଇଦେଲି। ମସଲା ଟିକେ କଷି ହୋଇ ଆସିଲା ବେଳକୁ ମୁଁ ଗରମ ମସଲା ଆଡ଼୍ କରିଦେଇଛି। ଏହାପରେ ମସଲା କଷି ହୋଇସାରିଲାଣି, ତେଣୁ ମୁଁ ସେ ଯେଉଁ ସୋୟାବିନ୍କୁ ଭାଜିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିନେଉଛି। ଏହାପରେ ମୁଁ ଏଥିରେ ପକାଇବି ପନିର। ତାକୁ ବି ମଧ୍ୟ ମୁଁ ଭାଜିକି ରଖିଥିଲି, ଆପଣମାନଙ୍କୁ ପୂର୍ବରୁ ଦେଖାଇଥିଲି, ତ ତାକୁ ବି ମଧ୍ୟ ତା ସହିତ ଆଡ଼୍ କରିନେଲି। ଏହାପରେ ମୁଁ ନେବି ସବୁ ପରିବା, ଯାହାକୁ କି ମୁଁ ଭାଜିକି ରଖିନେଇଥିଲି। ମୁଁ ଏଇ ଟାଇମ୍ରେ ଯେଉଁ ଗିନାରେ ଦେଲି, ସେ ଥିଲା ପାଣି ନଥିଲା, ସେ ଥିଲା ପେଜ, କାରଣ ପେଜଟି ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଏବଂ ମୁଁ ଯେହେତୁ ପେଜକୁ ଗାଳି ଦେଇଥିଲି, ତାକୁ ମୁଁ କୌଣସି ପ୍ରକାର ବି ୱେଷ୍ଟ କରିବାକୁ ଚାହୁଁନଥିଲି, ତେଣୁ ମୁଁ ତାକୁ ମସଲା କଷାରେ ଆଡ଼୍ କରିନେଉଛି। ଅଳ୍ପ ଅଳ୍ପ କି ଆଡ଼୍ କରିକି କିଛିଟା ପେଜ ତ ସରିଯିବ, ଯାହାଫଳରେ କି ଆମ ହେଲ୍ଥ ପାଇଁ ବି ଭଲ। ଏହାପରେ ମୁଁ ସବୁ ପରିବାକୁ ନେଇଗଲି। ଏହାପରେ ମସଲାକୁ ପରିବା ସାଙ୍ଗରେ ଟିକେନାକୁ ସିଝାଇବା ପାଇଁ ମୁଁ ଏହାକୁ ଆଉ ଟିକେ କଷିବି, କିନ୍ତୁ ତା ଥିବ ଲୋ ଫ୍ଲେମ୍ରେ। ଏଇଟା ଚୁଲି ଅଛି ତ ମୁଁ ଆପଣଙ୍କୁ ଦେଖାଇ ପାରୁନି। ବିଟ୍ ଗାଜର ପକାଇ ନଥିଲି, ତ ବିଟ୍ ଗାଜରକୁ ମଧ୍ୟ ଆଡ଼୍ କରିଦେଲି। ଏହାପରେ ମୁଁ ମସଲାରେ ସିଝିବାକୁ କିଛି ସମୟ ଛାଡ଼ିଦେବି, କାରଣ ମସଲାଟା ବି ପରିବା ଭିତରେ ଭେଦିବା ଦରକାର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହୋଇସାରିଲାଣି, ଆମର ପରିବା ସବୁ କଷାକଷି ହୋଇସାରିଲାଣି। ଏବେ ମୁଁ ଗୋଟେ ବଡ଼ ଜାଗା ବସେଇକି ତା ଦେହରେ ଅଳ୍ପ କିଛି ତଳେ ପାଣି ଦେଇକି ଉପରେ ଭାତ ଦେଇଦେଇଛି। ଏହାପରେ ଆମେ ତା ଉପରେ ନେବା ସବୁ ସେଇ ଯେଉଁ ମସଲା କଷା ଥିଲା, ତାକୁ ଆମେ ତା ଉପରେ ଦେବା ଲେୟର ୱାଇଜ୍। ତ ଗୋଟେ ଲେୟରର ଭାତ, ତାପରେ ଆଉ ଗୋଟେ ଲେୟରର ମସଲା ଦେବି। ଏହାପରେ ମୁଁ ଏଥିରେ ଧନିଆ ପତ୍ର ଉପରେ ପକାଇଥିଲି, ଯାହାକି ମୁଁ ସୁଟ୍ କରିବାକୁ ଟିକେ ଭୁଲି ଯାଇଛି। ତାପରେ ମୁଁ ଆଉ ଗୋଟେ ଲେୟରର ଭାତ ଦେଇକି ତାପରେ ଆଉ ଗୋଟେ ଲେୟରର ମସଲାକୁ ଦେଉଛି। ଏହାପରେ ମୁଁ ଏହା ଉପରେ ଗାର୍ନିସ୍ କରିବି ପୋଦିନା ପତ୍ର। ଲେୟର ୱାଇଜ୍ ଗାର୍ନିସ୍ କଲେ ତାହାକୁ ବାଢ଼ିଲା ବେଳେ ବି ଟିକେ ସୁବିଧା ହେବ। ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଲେୟର ଦେଇସାରିଲିଣି ଏବଂ ତାପରେ ବର୍ତ୍ତମାନ ମୁଁ ତାକୁ ଚାରିପଟକୁ ମିଶାଇବାକୁ ଲାଗିଛି। ଚାରିପଟକୁ ରହିଲେ ବାଢ଼ିଲା ବେଳକୁ ସୁବିଧା ହେବ, କେପଟୁ ଅଳ୍ପ କେପଟୁ ବହୁତ ଯିବ ନାହିଁ। ଏହାପରେ ମୁଁ ୟା ଉପରେ ଗାର୍ନିସ୍ କରିବି ପୋଦିନା ପତ୍ର। ପୋଦିନା ପତ୍ର ଆପଣମାନେ ଦେଖିପାରୁଥିବେ, ମୁଁ ଗାର୍ନିସ୍ କରିବାରେ ଲାଗିଛି। ଏହାପରେ ମୋର ଅଛି ଆଉ ଗୋଟେ ଲେୟରର ଭାତ ଦେବାକୁ। ମୁଁ ଆଉ ଗୋଟେ ଲେୟରର ଭାତ ଏହା ଉପରେ ଦେଇଦେବି।
ତାପରେ ମୁଁ ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଭାତକୁ ମଧ୍ୟ ଚାରିପଟକୁ ଦେଉଛି। ଦେଲା ସମୟରେ ମୋର ଟିକେ ପଡ଼ିଗଲା, କାରଣ ମୁଁ ବହୁତ ତରବରରେ ଥିଲି। ଏତେ ରୋଷେଇ ହେବ, ତାପରେ ପୁଣି ଏତେ ଲୋକ ପାଇଁ ଟିକେ ନର୍ଭସ୍ ବି ଥିଲି, ତ ମୋ ହାତ ବି ଏପଟ ସେପଟ ହେଇଯାଉଥିଲା। ତେଣୁ ମୋ ଭାତ ବି ଟିକେ ପଡ଼ିଗଲା। ଏହାପରେ 10 ମିନିଟ୍ ପାଇଁ ମୁଁ ଢାକୁଣୀକୁ ଭଲ ଭାବରେ ଟାଇଟ୍ କରି ବନ୍ଦ କରିଦେବି। ତାପରେ ଆପଣ ଖୋଲିକିରି ଦେଖିପାରିବେ, ବିରିୟାନୀ ପୁରା ରେଡ଼ି। ତାକୁ ସାଇଡ଼୍ରୁ ଟିକେ ଟିକେ ଗୋଳେଇକିରି ବାଢ଼ିଲା ବେଳକୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ବିନା ପିଆଜ ରସୁଣରେ ଆମ ବିରିୟାନୀ କେତେ ଟେଷ୍ଟି ଆଉ ଡିଲିସିୟସ୍ ଦେଖାଯାଉଛି। ଦେଖାଯାଉଛି ଯେପରି ଆପଣ ଖାଇଲେ ବି ଜାଣିପାରିବେ, ଟେଷ୍ଟ ବି ମଧ୍ୟ ସେହିପରି। ଆପଣ ବିଶ୍ୱାସ ବି କରିପାରିବେନି ଆ ଦେହରେ ପିଆଜ ରସୁଣ ଦିଆ ହୋଇନାହିଁ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଯେ ଆପଣମାନଙ୍କୁ କିପରି ଲାଗିଲା।